ଷ୍ଟୁଡେଣ୍ଟ, ମାଇଲ୍ସ ହେଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ପଢ଼ାଇବା ଦଶମ ଶ୍ରେଣୀର ଯେଉଁ ସରଳ ସହ ସମୀକରଣର ଅନୁଶ୍ରେଣୀ 1Aଟିକୁ ଆମେ ଆଜି ଆଲୋଚନା କରିବା। ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଯେଉଁ ପିଲାମାନେ ଦଶମ ଶ୍ରେଣୀର ଯେଉଁ ପିଲାମାନେ ଏଇ 1Aର ସରଳ ସହ ସମୀକରଣର ଥିଓରି ଭିଡ଼ିଓଟି ଦେଖିନାହ, ଆମ ଡେସ୍କ୍ରିପସନ୍ ବକ୍ସରେ ଥିଓରି ଭିଡ଼ିଓର ଲିଙ୍କ୍ ଦିଆଯାଇଛି। ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଭିଡ଼ିଓ ଉପରେ ଲିଙ୍କ୍ ଉପରେ କ୍ଲିକ୍ କରି ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ତାପରେ ତୁମେ ଅନୁଶ୍ରଣୀ 1A video ଦେଖି ଭଲ ଭାବରେ ଏବଂ ସହଜରେ ବୁଝିପାରିବ। ତ ପିଲାମାନେ, ତ ଆଜି ଆମେ ଆରମ୍ଭ କରିବା 1A। ତୁମେମାନେ ଗୋଟେ କାମ କର, ପାଖରେ ଯଦି ଖାତା ଆଉ କଲମଟେ ଅଛି ତ ବାହାର କରି ମୋ ସହିତ ତୁମେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଗୋଟି ଗୋଟି କରି ବୁଝାଉଛି ଏବଂ ତୁମେମାନେ ବୁଝିବା ପାଇଁ ଚେଷ୍ଟା କର। ତ ଚାଲ, ପ୍ରଥମ କ୍ୱେଶ୍ଚନକୁ ଆମେ ଦେଖିନେବା। ଠିକ୍ ଅଛି। ଦେଖ, ପ୍ରଥମ କ୍ୱେଶ୍ଚନ କ'ଣ କହିଛି ଲକ୍ଷ୍ୟ କର। ପ୍ରଥମ କ୍ୱେଶ୍ଚନ କହିଛି, ଲକ୍ଷ୍ୟ କର ଏଇଟା ଯେ x plus y is equal to 0ର ସମୀକରଣର ଅନ୍ୟତମ ସମାଧାନଟି କେତେ ହେବ? ନା, ଅନ୍ୟତମ ସମାଧାନ କହିଲେ ଏଇ ଯେଉଁ ଚାରିଟି ଯେଉଁ ଅପସନ୍ ଦେଇଛି ନା, ଏଇ ଚାରିଟି ଅପସନ୍କୁ ତୁମେ ଏକ୍ସ ଆଉ ୱାଇ ଜାଗାରେ ପୁଟ୍ କରିବ। ଯେଉଁଟା ଯଦି ଏକ୍ସ ୱାଇ ପାଇଁ ସିଦ୍ଧ ହେବ, ତାହେଲେ ତୁମେ କହିବ ଅନ୍ୟତମ ସମାଧାନ ସେଇଟା ହେଇଯିବ। ଠିକ୍ ଅଛି। 4 ଅଛି ପ୍ରଥମେ, ଦେଖ, 4 5 ଅଛି। ଏକ୍ସ ଜାଗାରେ 4, ୱାଇ ଜାଗାରେ 5। 4 5 କେତେ? 9 ହେଇଗଲା। ଏପଟେ 0 ଅଛି, ତ ସିଦ୍ଧ ହେଉଛି କି? ହେଉନି। ମୋ କଥାଟା ବୁଝିପାର ନା ବୁଝିପାରିଲଣି? ବୁଝିଲ ନା ବୁଝିପାରିଲଣି? କିନ୍ତୁ ଗୋଟେ ପଏଣ୍ଟ ଏଠି ଲକ୍ଷ୍ୟ କର, -4, ଏଇ -4 4, ଏଇଟାକୁ ଲକ୍ଷ୍ୟ କର। ତେଣୁ x plus y is equal to 0। ଠିକ୍ ଅଛି। -4 ପ୍ଲସ୍ କେତେ ଅଛି? ଏ ୱାଇ ଅକ୍ଷର କେତେ ଅଛି? 4 ଅଛି। Is equal to କେତେ ହେଇଯିବ? 0 ହେବ ନା ନାହିଁ କୁହ? ଏଠି କଟିଯିବ ପୁରା। -4 ପ୍ଲସ୍ 4 କେତେ? 0 ହେଇଯିବ। 0 is equal to 0। ତାହେଲେ ଉତ୍ତର ହେବ -4 ଆଉ 4। କେତେ ହେବ? -4 ଆଉ 4ଟି କ'ଣ ସମୀକରଣ ପାଇଁ ସିଦ୍ଧ ହେଉଛି। ତେଣୁ ଏହାର ଅନ୍ୟତମ ସମାଧାନଟି କ'ଣ? -4 ଆଉ 4 ହେବ। ସେହିପରି ତୁମେ 2 ୱାଇ ଆଉ ଥାର୍ଡ଼ ଆଇର ଉତ୍ତର କରିପାରିବ। ଦେଖ, x minus 2 y is equal to 0। ସେଇଭଳିଆ ତୁମେ ଦେଖ, ଗୋଟେ ଇକ୍ୱେସନକୁ ଲକ୍ଷ୍ୟ କର। 4 2 ପ୍ରଥମେ ଅଛି, 4 2 ପକେଇଦିଅ ଏଠି। 4, ଏକ୍ସ ଜାଗାରେ 4, 2 into 2 is equal to 0। ତାହେଲେ 4 minus 4 is equal to 0 ନା ନାହିଁ କହ? ତାହେଲେ ମୁଁ ଏଇ ଉତ୍ତର ଲେଖିପାରିବି, 4 2 ଉତ୍ତର ହେବ। ଏଇଥିରେ ଉତ୍ତର କେତେ ହେବ? 4। ଅନ୍ୟତମ ସମାଧାନ କେତେ ହେବ? 4 2 ହେବ। ଠିକ୍ ଅଛି। ମାନେ ଏ ଚାରିଟା ଅପସନ୍ ଭିତରୁ ତୁମେ ମାନେ ଚାରିଟା ଅପସନ୍କୁ ତୁମେ ପୁଟ୍ କରିବ, ଯାହାର ଭ୍ୟାଲୁ କ'ଣ is equal to 0 ହେଇଯିବ ହେଲା, ତାହେଲେ ତାର ଅନ୍ୟତମ ସମାଧାନଟି ସେଇଟା ହେବ। ବୁଝିପାରିଲ ନା ବୁଝିପାରିଲନି? 3 ନମ୍ବର କ୍ୱେଶ୍ଚନକୁ ଆସ। କ'ଣ ଦେଇଛି? 2 x plus y plus 2 is equal to 0 ଦେଇଛି। ତେଣୁ ତୁମେ କ'ଣ ଅନ୍ୟତମ ସମାଧାନଟି ତୁମେ ଏଠି ଲକ୍ଷ୍ୟ କର, କ'ଣ ହେଇପାରିବ ନା 0, 0 ଆଉ -2ଟି ଉତ୍ତର ହେବ। କାହିଁକି ହେବ? ଦେଖ, 0 2, ଏକ୍ସ ଅକ୍ଷରେ କିଏ ଅଛି? 2 into 0 plus y ଅକ୍ଷରେ କିଏ ଅଛି? -2 ଅଛି। -2 ଲେଖିଦେଲ, ପ୍ଲସ୍ 2 is equal to କେତେ? 0। Is imply that 2 0 0, ଏଇଟା 0 ହେଇଗଲା, ତ ଲେଖିବି ନାହିଁ। ଏଠି ପ୍ଲସ୍ ଆଉ ମାଇନସ୍ ଗୁଣନ କଲେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, -2 ହେଲା। ଏଠି ପ୍ଲସ୍ 2କୁ ପ୍ଲସ୍ 2 ଲେଖିଦେଲ, is equal କେତେ ହେଇଯିବ? Plus 2 minus 2 cancel ହେଲା, is equal to 0। ତେଣୁ ଏଠି 0 is equal to 0 ହେଲା କି ନାହିଁ? ଠିକ୍ ଅଛି। ତେଣୁ ମୁଁ ଇଏ ଉତ୍ତରଟା କ'ଣ କହିବି? 2 ଆଉ 0 ଆଉ -2, ୟାର ଉତ୍ତର ଅନ୍ୟତମ ସମାଧାନଟି। ବୁଝିପାର ନା ବୁଝିପାରୁନ? ନେକ୍ସଟ ଆସ। ନେକ୍ସଟ କ'ଣ କହିଛି ନା x minus 4 y plus 1 is equal to 0ର X କେତେ, ଏକ୍ସ ଭ୍ୟାଲୁଟା ବାହାର କରିବା ପାଇଁ କହିଛି। In imply that x is equal କ'ଣ କରିବ? ଏପଟକୁ -4 ୱାଇ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 4 ୱାଇ ହେଇଯିବ। ତାହେଲେ ପ୍ଲସ୍ 4 ୱାଇ ଲେଖିଦେଲି। ଏପଟେ ପ୍ଲସ୍ 1 ଅଛି, ତାହେଲେ ଆର ପଟକୁ ଗଲେ କ'ଣ ହେଇଯିବ? ଠିକ୍ ଅଛି, ଅପର ପାର୍ଶ୍ୱକୁ ଗଲେ -1 ଆସିବ। ତେଣୁ ଉତ୍ତରଟି କ'ଣ ହେବ? 4 ୱାଇ ମାଇନସ୍ 1 ହେଇଯିବ। ଦେଖ, ଏଇଟା ପ୍ରଥମ ଉତ୍ତରଟା ବୁଝିବ, ଅପସନ୍ ନମ୍ବର ଏ। ବୁଝିପାର ନା ବୁଝିପାରିଲନି? ଏକ୍ସ ଭ୍ୟାଲୁ କେମିତି ବାହାରିଲା ଜାଣିପାରିଲ? ଏବେ ଆସ, ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର। କହିଛି କ'ଣ ଯେ 2 x minus y plus 2 is equal to 0। ତେଣୁ ଏଠି କ'ଣ କହୁଛି ହେଇଯିବ? ଏଠି ପ୍ଲସ୍ 2 ଅଛି, ତାହେଲେ -2 ହେଇଯିବ। ବୁଝିଲ ନା ବୁଝିହେଲାନି? ବାସ୍, ତ minus y is equal to, ଏଠି ମାଇନସ୍ କମନ୍ ନେଇଯାଅ।
ଏଇଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କମନ୍ ନେଇଯାଅ, କେତେ ହେଇଯିବ? ମାଇନସ୍ ଟୁ କମନ୍ ନେଇଯାଅ। ମାଇନସ୍ ଟୁ କମନ୍ ନେଇଗଲେ କ'ଣ ଏକ୍ସ ମାଇନସ୍ ୱାନ୍ ରହିଲା ନା ନାହିଁ? କେତେ ରହିଲା? ଏକ୍ସ ମାଇନସ୍ ୱାନ୍ ରହିଲା, ଠିକ୍ ଅଛି ନା? ତୁମେ ଗୋଟେ କାମ କର, ମାଇନସ୍ କମନ୍ ନିଅ ନାହିଁ, ଠିକ୍ ଅଛି? ମାଇନସ୍ କମନ୍ ନିଅ ନାହିଁ। ପ୍ରଥମରୁ ଆଉ ଥରେ କହୁଛି ଆନ୍ସର୍ଟିକୁ, ଟିକେ ଡିସମିସ୍ ହେଇଗଲା, ପ୍ରଥମରୁ କହୁଛି। ପ୍ଲସ୍ ଟୁ, ବୁଝିପାର ନା ବୁଝିଗଲଣି? ଟୁ ଏକ୍ସ ପ୍ଲସ୍ ଟୁ ହେବନି, ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ଏଠି ମାଇନସ୍ ଟୁ ହେଇଯିବ ନା ନାହିଁ? ତ ଏଇ ମାଇନସ୍ ମାଇନସ୍ କ୍ୟାନସେଲ୍, ଠିକ୍ ଅଛି? ତାହେଲେ ୱାଇ is equal to କେତେ ହେଇଯିବ? ଏଇଟା ହେଇଯିବ ଟୁ ଏକ୍ସ ପ୍ଲସ୍ ଟୁ ହେଇଯିବ, ନୁହେଁ କି? ଉତ୍ତର କେଉଁଟା ହେବ? ଏଇଟା ହେବ, option number B, two x plus two। ବୁଝିଲ ନା ବୁଝିହେଲାଣି? ସେହିପରି ଭାବରେ ଲକ୍ଷ୍ୟ କର, ସେହିପରି ଭାବରେ ଲକ୍ଷ୍ୟ କର, ଭି I ଲକ୍ଷ୍ୟ କର। ସେହିପରି ଭାବରେ ଭି I ଲକ୍ଷ୍ୟ କର। କ'ଣ ଦେଇଛି ନା x minus two y plus three is equal to zero। କ'ଣ ବାହାର କରିବା କହିଲା? ୱାଇ ବାହାର କରିବା କହିଲା। ତାହେଲେ ମାଇନସ୍ ଟୁ ୱାଇ ଅଛି, minus two y equal to ଏପଟେ ଏକ୍ସ ଅଛି, କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଏପଟେ ପ୍ଲସ୍ ଥ୍ରୀ ଅଛି, କ'ଣ ହେଇଯିବ? ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ ହେଇଯିବ। ବୁଝିଲ ନା ବୁଝିହେଲାଣି? Is implies that କ'ଣ ହେଇଯିବ ନା ଏଠି ତୁମେ ଗୋଟେ କାମ କରିବ, ମାଇନସ୍ ଟୁ ୱାଇ ରହିଲା, ତାହେଲେ ଏଠି ତୁମେ ମାଇନସ୍ କମନ୍ ନେଇଯାଅ, କେତେ ହେଇଯିବ? ମାଇନସ୍ କମନ୍ ନେଇଗଲେ ଏକ୍ସ ପ୍ଲସ୍ ତିନି, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଠିକ୍ ନା? ୱାଇ is equal to ଏଇ ଯେଉଁ ଟୁ ଥିଲା, ଏଠି କ'ଣ ହେଇଯିବ? ଭାଗ ହେଇଯିବ। ବୁଝିଲ ନା ବୁଝିଲ ନା? ତାହେଲେ କ'ଣ ହେଇଯିବ? ଏଠି ଗୁଣ ନେଇକି ଥିଲା, ଟୁ ଥିଲା, ଏଠି ଗଲେ କ'ଣ ହେଇଯିବ? ହାଫ୍ ଅଫ୍ କେତେ ହେଇଯିବ? ଏକ୍ସ ପ୍ଲସ୍ କେତେ ଏଠି ଥିଲା? ତିନି। ତେଣୁ ହାଫ୍ ଅଫ୍ ଏକ୍ସ ପ୍ଲସ୍ ତିନି। ବୁଝିପାର ନା ବୁଝିପାରୁନ? କେଉଁଟା ଉତ୍ତର ହେବ? ହାଫ୍ ଅଫ୍ ଏକ୍ସ ପ୍ଲସ୍ ତିନି କେଉଁଠି ଅଛି? ଏଇ ପ୍ରଥମଟା ଅଛି। ବୁଝିପାର ନା ବୁଝିପାରୁନ? ଏଇପରି ଭାବରେ ଉତ୍ତର ହେବ। ଏକ ନମ୍ବର ସରିଲା। ଏବେ ଦୁଇ ନମ୍ବରକୁ ଆସ, ଲକ୍ଷ୍ୟ କର। ଦୁଇ ନମ୍ବର କ'ଣ କହିଛି ଲକ୍ଷ୍ୟ କର ଭଲ କି। ଦୁଇ ନମ୍ବର କ୍ୱେଶ୍ଚନ୍ କହିଛି, ଭଲ ଭାବରେ ପଢ଼। କହିଛି ନିମ୍ନ, ଦୁଇ ନମ୍ବରକୁ ଲକ୍ଷ୍ୟ କର। ଦୁଇ ନମ୍ବରକୁ ଲକ୍ଷ୍ୟ କର ନା, ନିମ୍ନ ଦତ୍ତ ସହ ସମୀକରଣକୁ ଯୋଡ଼ି ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ କେଉଁଠି ସମାଧାନ ସମ୍ଭବ ନୁହେଁ? ତ ଏଇ ଯେଉଁ ଛଅଟା ଯେଉଁ ସମୀକରଣ ଦେଇଛି, ସହ ସମୀକରଣ ଦେଇଛି, ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ମାନେ ଯେଉଁ ଅନନ୍ୟ ସମାଧାନ ହେବେ, କେଉଁ ଗୁଡ଼ିକ ଅସଂଖ୍ୟ ସମାଧାନ ହେବେ, କେଉଁଗୁଡ଼ିକ ସମାଧାନ ସମ୍ଭବ ହେବେ ନାହିଁ। ତ ତାହେଲେ ଭଲ ଭାବରେ ଲକ୍ଷ୍ୟ କରିବା। ଆମେ ଗୋଟେ ଗୋଟେ ଆଲୋଚନା କେମିତି ମୁଁ କରୁଛି, ତୁମେ ଭଲ ଭାବରେ ଲକ୍ଷ୍ୟ କର। ଦେଖ ପିଲାମାନେ, ତମେ a1 by a2 is not equal to b1 by b2, ତୁମେ ଜାଣିଛ। ଏବଂ ଅସଂଖ୍ୟ ପାଇଁ ସମାଧାନ କ'ଣ ହେଇଥାଏ ନା a1 by a2 is equal to b1 by b2 is equal to c1 by c2। କ'ଣ ଏଇଟା ଅସଂଖ୍ୟ ସମାଧାନ ପାଇଁ ହେଇଥାଏ, ଠିକ୍ ଅଛି। ସେହିପରି ତୁମେ ଏଇଟା ପୂର୍ବ କ୍ଲାସ୍ରେ ପଢ଼ା ହେଇଛି, ତୁମେ ଏଇ ଥିଓରି ଭିଡ଼ିଓ ଭଲ ଭାବରେ ଦେଖିଦିଅ। ସମାଧାନ ସମ୍ଭବ କେଉଁ କ୍ଷେତ୍ରରେ ହୁଏ ନାହିଁ, ତାର ସୂତ୍ରଟି କ'ଣ ନା a1 by a2 is equal to b1 by b2 is not equal to କ'ଣ c1 by c2। ମାନେ ମୁଁ କହିବି, ଯେତିକି ଫର୍ମୁଲା ତୁମକୁ ଲେଖିଲି, ସେଇ ଫର୍ମୁଲା ଯଦି ଆଇରେ ଯଦି ସେ ଯଦି ପ୍ରତିପାଳନ ହେଉଛି, ଆଇରେ ଯଦି କ'ଣ ସମ୍ଭବ ହେଉଛି, ତାହେଲେ ଆମେ କହିବା ଯେ ଏଟାର ସମାଧାନ ସମ୍ଭବ ନୁହେଁ କି ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ। ତାକୁ ଆମେ ଭଲ ଭାବରେ ପରିପ୍ରକାଶ କରିବା। ଚାଲ ଲକ୍ଷ୍ୟ କର, ସୂତ୍ରଟାକୁ କହିଲି, ମନେ ରଖିଲ, ଖାତାରେ ଲେଖିନିଅ। ମୁଁ କେବଳ କହୁଛି ଦେଖ। ତ ପ୍ରଥମ ଇକ୍ୱେସନ୍ କେମିତି ଅଛି ଦେଖ। X plus y plus one is equal to zero। ପିଲା, ଏଠି ଏ ୱାନ୍ କେତେ କୁହ ନା ୱାନ୍, ବି ୱାନ୍ କେତେ କୁହ? ଆରେ ୟାର ଆଧାର କେତେ? ୱାନ୍। ସି ୱାନ୍ କେତେ? ମାନେ ଧ୍ରୁବ ସଂଖ୍ୟା କେତେ? ଏକ। ବୁଝିବ ନା ବୁଝିହେଲାଣି? ଏଇଠି ଇକ୍ୱେସନ୍ରେ ଏଠି ତୁମେ a one by One by B two ବାହାର କରିବା, C one by C two ବାହାର କରିବା। ଠିକ୍ ଅଛି। ସେମାନେ କେଉଁ ସର୍ତ୍ତରେ ପଡ଼ୁଛନ୍ତି ଦେଖିବା, ସେଇ ସର୍ତ୍ତ ଆମେ ଦେଖିବା ଅନନ୍ୟ ସମାଧାନ ହେଉଛି କି ଅସଂଖ୍ୟ ସମାଧାନ ସମ୍ଭବ ହେଉଛି କି ସମାଧାନ ସମ୍ଭବ ହେଉନାହିଁ। ଏଠି a one by a two ଲକ୍ଷ୍ୟ କରିବା। ଏ ୱାନ୍ କେତେ ନା 1, ଏ ଟୁ କେତେରେ ନା 1, ତାହେଲେ 1 ବାଇ 1 ଯେ କେତେ? 1 ହେଲା। ତାପରେ b one by b two କେତେ? B one by b two କେତେ କୁହ ନା? ବି ୱାନ୍ କେତେ? ବି ୱାନ୍ ହେଉଛି 1 ଏବଂ ବି ଟୁ କେତେ? ମାଇନସ୍ 1। ତାହେଲେ ଉତ୍ତର କେତେ ହେଲା? ମାଇନସ୍ 1 ବାହାରିଲା, ମାଇନସ୍ 1 ବାହାରିଲା। ଆଉ ଏଇଠି ଲକ୍ଷ୍ୟ କର, a one by a two 1, b one by b two minus 1। ଠିକ୍ ଅଛି, ମାଇନସ୍ 1। ତ 1 ଆଉ ମାଇନସ୍ 1 ସମାନ ହେଲା କି? ହେଲା ନାହିଁ। ତେଣୁ ମୁଁ ଏଠି କ'ଣ ଲେଖିଦେବି କୁହ? ପ୍ରଥମ ଇକ୍ୱେସନ୍ ପାଇଁ କ'ଣ ଲେଖିଦେବି ଯେ a one by a two is not equal to b one by b two। କାହିଁକି ନା a one by a two ଆମର 1 ବାହାରିଲା, b one by two minus 1 ବାହାରିଲା, ତେଣୁ not equal to କହିପାରିବି। ତ a one by a two is not equal to b one by b two ହେଲା। ତ ଏଇଟା କାହାର ଫର୍ମୁଲା ନା ଅନନ୍ୟ ସମାଧାନ ସମ୍ଭବ ବୋଲି ଫର୍ମୁଲା, ମାନେ ଏଇଟା। ତେଣୁ ମୁଁ ୟାକୁ କ'ଣ ଲେଖିବି ଯେ ସମୀକରଣ IT ଗୋଟେ କ'ଣ ଅନନ୍ୟ ସମାଧାନ ସମ୍ଭବ ହୋଇଥାଏ। ବୁଝିଲ ବୁଝିଲ? କାହିଁକି ନା ସେ a one by a two is not equal b one by b two ସର୍ତ୍ତରେ ସେ ପ୍ରତିପାଳିତ ହେଲା। ବୁଝିପାରିଲ ବୁଝିଲନି? ସେଇଭଳି ଭାବରେ ତୁମେ ସବୁଥର ଏ ୱାନ୍ ବାହାର କରିବ, ବି ୱାନ୍ ବାହାର କରିବ, ସି ୱାନ୍ ବାହାର କରିବ। ଦେଖ, ସବୁଥିରେ ତୁମେ ଏ ୱାନ୍ ବାହାର କରିବ, ବି ୱାନ୍ ବାହାର କରିବ, ସି ୱାନ୍ ବାହାର କରିବ। ଏ ଟୁ, ସମୀକରଣ 2ରେ ଏ ଟୁ ବାହାର କରିବ, ବି ଟୁ ବାହାର କରିବ, ସି ଟୁ ବାହାର କରିବ। ସବୁ କ୍ଷେତ୍ରରେ ତୁମେ a one by a two, a one by a two ବାହାର କରିଦେବ, b one by b two ବାହାର କରିଦେବ, c one by c two ବାହାର କରିଦେବ। ଠିକ୍ ଅଛି। ଏବଂ ଦେଖିବ ସର୍ତ୍ତରେ ପଡ଼ୁଛନ୍ତି, ଯେଉଁ ସର୍ତ୍ତ ଅନନ୍ୟ ସମାଧାନ ସର୍ତ୍ତ ପକାଇବ। ଯଦି ଅନନ୍ୟ ସମାଧାନ ଯେଉଁ ସର୍ତ୍ତ ଯଦି ସେମାନେ ପାଳନ କରିଯାଉଛନ୍ତି, ତାହେଲେ ସେଇଟା ଅନନ୍ୟ ସମାଧାନ। ଯଦି ସେଇଥିରେ ହେଉନାହାନ୍ତି, ତାହେଲେ ତୁମେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ପକାଇବ। ଯଦି ଅସଂଖ୍ୟ ସମାଧାନ ଯଦି ହେଉନାହାନ୍ତି, ତାହେଲେ ତୁମେ ସମାଧାନ ଅସମ୍ଭବ ପାଇଁ ଫର୍ମୁଲା ପକାଇବ। ଯେଉଁ ଫର୍ମୁଲା ସେଇଟା ଆପ୍ଲିକେବୁଲ୍ ହେଇଯିବ, ତାହେଲେ ସେଇଟାର ସେଇ ସମାଧାନଟି ରହିଛି। ବୁଝିପାରିଲ ନା ବୁଝିପାରିଲନି? ତ ମୁଁ ଆଉ ଗୋଟେ ଉଦାହରଣ କରିଦେଉଛି, ଆଉ ନେକ୍ସଟ ଉଦାହରଣ ତୁମେ ସେଇଭଳି ଭାବରେ ତୁମେ କରିବ। ଆସ ଦେଖ, 2 ନମ୍ବରକୁ ଲକ୍ଷ୍ୟ କର। ପ୍ରଥମ ଇକ୍ୱେସନରେ କ'ଣ ଅଛି? X plus y plus one is equal to zero। ଏଠି ଏ ୱାନ୍ କେତେ ଭଲ କି କୁହ ମୋତେ? 1। ବି ୱାନ୍ କେତେ ନା 1। ସି ୱାନ୍ କେତେ ନା 1। ତାପରେ ଦ୍ୱିତୀୟ ଇକ୍ୱେସନ୍ କୁହ, ଏ ଟୁ କେତେ ନା 2, ବି ଟୁ କେତେ? 2, ସି ଟୁ କେତେ? 2। ଠିକ୍ ଅଛି ନା ନାଇଁ କୁହ? ହେଲା। ତ ମୁଁ ଏଠି ଏ ସବୁବେଳେ କହିଥିଲି ଯେ a one by a two ବାହାର କରିଦେବ। ହେଲା, a one by a two କେତେ ହେଲା ନା 1 ବାଇ 2। ଏ ୱାନ୍ କେତେ? 1। ଏ ଟୁ କେତେ? 2। 2 ଥିଲା, 2 ଥିଲା। ତାପରେ b one by b two କେତେ ହେଲା? 1 ବାଇ 2। C one by c two, ସବୁବେଳେ କହିଛି a one by a two, b one by b two, c one by c two ବାହାର କରିଦେବ। C one by c one କେତେ? 1। ସି ଟୁ କେତେ? 2। ତାହେଲେ ହାଫ୍ ଲେଖିବି। ଦେଖ ପିଲେ, a one by a two half, b one by b two B half, c one by c two B half. ତେଣୁ ହାଫ୍ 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 ସମାନ ଅଛନ୍ତି ନାହିଁ? ତେଣୁ କ'ଣ a one by a two is equal to b one by b two is equal to c one by c two, ଏଇଟା ଲେଖିବି ନା ନାହିଁ? ଦେଖ, ତେଣୁ ଇକ୍ୱେସନ୍ 2 ପାଇଁ ମୁଁ ଯେଉଁ ବାହାର କଲି, କ'ଣ ଲେଖିବି ତାହେଲେ? A one by a two is equal to b one by b two is equal to c one by c two। ତାହେଲେ ଏଇଟା କାହାର ଫର୍ମୁଲା? ଏଇଟା ହେଉଛି ଅସଂଖ୍ୟ ସମାଧାନ ସମ୍ଭବର ଫର୍ମୁଲା। ତେଣୁ ଇକ୍ୱେସନ୍ 2ଟି ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ବୁଝିପାରିଲନି? ବୁଝିପାରିଲ ବୁଝିପାରିଲନି? ତ ଏହିପରି ଭାବରେ ତୁମେ 2 ନମ୍ବର ମୁଁ ଦୁଇଟା କରିଦେଲି, ତୁମେ ଆଉ ଚାରୋଟି ରହିଲା। ଏଇ ଚାରୋଟିକୁ ମୁଁ ଯେଉଁ ଭାବରେ କହିଲି, ଏ ୱାନ୍ ବାହାର କରିବ, ଏ ଟୁ ବାହାର କରିବ, ଏ ୱାନ୍ ବାହାର କରିବ, ବି ୱାନ୍ ବାହାର କରିବ, ସି ୱାନ୍ ବାହାର କରିବ, ଏ ଟୁ ବାହାର କରିବ, ବି ଟୁ ବାହାର କରିବ, ସି ଟୁ ବାହାର କରିବ। ତାପରେ କ'ଣ କରିବ? A one by a two ଏବଂ b one by b two, c one by c two କରିଦେଲ। ଠିକ୍ ଅଛି। ଦେଖିଲ, ଯେଉଁ ତିନୋଟି ଫର୍ମୁଲା ତୁମକୁ କହିଲି, କାହା ପାଇଁ? ଅନନ୍ୟ ପାଇଁ, ଅସଂଖ୍ୟ ପାଇଁ ଏବଂ ସମାଧାନ ଅସମ୍ଭବ ପାଇଁ। ସେଇ ଫର୍ମୁଲା ଦ୍ୱାରା ଯେଉଁଟା ଦ୍ୱାରା ସେ ଆପ୍ଲିକେବୁଲ୍ ହେଇଯାଉଛି, ତାହେଲେ ତାର ସମାଧାନଟି ସେଇଥିରେ ସମ୍ଭବ କି ଅସମ୍ଭବ ତୁମେ ଲେଖିବ। ବୁଝିପାରିଲ ବୁଝିଲନି? ଯେଉଁଭଳିଆ ଉଦାହରଣ ତୁମକୁ ଦୁଇଟି କରିଦେଲି, ସେଇଟା ତୁମେ ଚାରୋଟି କରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମୋତେ ପୋଷ୍ଟ କରିବ। ଯଦି କିଛି ଡାଉଟ୍ ବି ଅଛି, ମୁଁ ତୁମମାନଙ୍କୁ ସମାଧାନ କରିଦେବି। ଠିକ୍ ଅଛି ନା ନାଇଁ କୁହ? ହେଲା, ଚାଲ ନେକ୍ସଟ ଆଉ ଗୋଟେ ଦେଖିବା। ଚାଲ, ନେକ୍ସଟ କ'ଣ କହିଛି? ଭଲ ଭାବରେ କ୍ୱେଶ୍ଚନ୍ ପଢ଼। ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ବାହାର କର। ଟେବୁଲେସନ୍, ଥିଓରିରେ ବି କହିଦେଇଥିଲି ଟେବୁଲେସନ୍ କେମିତି କରାଯାଏ, ସବୁ ମୁଁ କହିଦେଇଛି। ଦେଖ, ଟେବୁଲେସନ୍ ବାହାର କରିବ ମାନେ ତିନୋଟି ବିନ୍ଦୁ ବାହାର କରିବ, ତିନୋଟି ପଏଣ୍ଟ ବାହାର କରିବ। ଦେଖ, ଏକ୍ସ ମାଇନସ୍ ୱାନ୍ ପାଇଁ ଟେବୁଲେସନ୍ ବାହାର କରିବ। ଦେଖ ନା, ଏକ୍ସ ମାଇନସ୍ ୱାନ୍ ପାଇଁ ଟେବୁଲେସନ୍ ବାହାର କରିବ। ଦେଖ, ଏକ୍ସ ନେଇଗଲ ୱାନ୍, କେତୋଟି ବିନ୍ଦୁ? 1, 2, ତିନୋଟି ବିନ୍ଦୁ ବାହାର କରିବା ପାଇଁ କହିଥିଲା। ଦେଖ, ତୁମେ x minus y is equal to 0, ୟା ପାଇଁ ତୁମେ ଇକ୍ୱେସନ୍ ବାହାର କରି ଦେଖ। ଏକ୍ସ ତୁମେ ବା ଧର ତୁମେ ନେଇଗଲ, ଏଇଠି ଲକ୍ଷ୍ୟ କର, ଏକ୍ସ is equal to କ'ଣ ହେଇଯିବ କୁହ? ୱାଇ ହେଇଯିବ ନା ନାଇଁ କୁହ? ଏକ୍ସକୁ ୱାଇ, ଆରେ ଏଇଟାକୁ ସମାଧାନ କର। ଏକ୍ସ ଇକ୍ୱାଲ୍ ୱାଇ ହେଇଯିବ ନା? ଏକ୍ସକୁ ଯଦି ବାହାର କରିବା, ତାହେଲେ ୱାଇଟା ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। X is equal to y ହେଇଯିବ। ତାହେଲେ ଏକ୍ସ ଯାହା ହେବ, ୱାଇ ତାହା ହେବ। ମୋ କଥାର ତ ବୁଝିଲ ନା ବୁଝିଲନି? ତେଣୁ ମୁଁ ଏକ୍ସ ଯଦି 1 ଲେଖିଦେବି, ୱାଇଟା କେତେ ହେବ? ତାହେଲେ 1 ହେବ। ଏକ୍ସ ଯଦି 2 ଲେଖିଦେବି, ୱାଇଟା କେତେ ହେବ? 2 ହେବ। ଏକ୍ସ ଯଦି 3 ଲେଖିଦେବି, ୱାଇଟା ବି 3 ହେବ, ଯେହେତୁ x is equal to y। ତେଣୁ ତିନିଟି ପଏଣ୍ଟ ବାହାରିଗଲା ସ୍ଥାନାଙ୍କ। ସେହିପରି ଭାବେ ମୁଁ ଆଉ ଗୋଟେ କରୁଛି, ଲକ୍ଷ୍ୟ କର। ଆଉ ଗୋଟେ କରୁଛି, ଲକ୍ଷ୍ୟ କର। କ'ଣ କହିଛି? X plus y is equal to 0। X plus y is equal to 0 କ'ଣ? X is equal to minus y ହେଇଯିବ ବା ୱାଇ is equal to କ'ଣ ହେଇଯିବ? ଏଠି ଲକ୍ଷ୍ୟ କର, ୱାଇ is equal କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଆମକୁ ୱାଇର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତେଣୁ ତୁମେ ଲେଖିବ କ'ଣ? ବକ୍ସ କରିଦେଲ, ଏମିତି ବକ୍ସ କରିଦେବ। ଏକ୍ସ ଆଉ ୱାଇ ନେଇଗଲ, 1, 2, 3 ହେଇଗଲା। ତାହେଲେ ୱାଇର ଭ୍ୟାଲୁ ଆମେ ବାହାର କରିବା। ତାହେଲେ ଏକ୍ସ ଯଦି ମୁଁ -1 ନେଇଗଲି, ଏକ୍ସ ଯଦି ମୁଁ -1 ନେଇଗଲି, ତାହେଲେ ଏକ୍ସ ଜାଗାରେ କ'ଣ -1 ପକାଇ ଦିଅ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏକ୍ସଟା ୱାଇଟା କେତେ ଭ୍ୟାଲୁ ବାହାରିବ? ଆରେ ଏଇ ୱାଇଟା ଭ୍ୟାଲୁ କେତେ ବାହାରିବ? କେତେ? 1 ବାହାରିବ। ଆରେ ମାଇନସ୍ ମାଇନସ୍ କେତେ? +1 ହେଇଗଲା। ବୁଝିଲ? ଯଦି ମୁଁ ଏଇ ଏକ୍ସ ଜାଗାରେ କେତେ ନେଇଗଲି? 2 ନେଇଗଲି, ତାହେଲେ କେତେ ହେଇଯିବ? ୱାଇ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ ଏକ୍ସ ଥିଲା, ତାହେଲେ କେତେ ହେଇଯିବ? -2 ହେଇଯିବ। -2 ଲେଖିଦେମି। ଠିକ୍ ଅଛି। ଯଦି ଏକ୍ସ ଜାଗାରେ ମୁଁ ଆମର କ'ଣ -3 ନେଇଗଲି, ଠିକ୍ ଅଛି, ତାହେଲେ ମାଇନସ୍ ଏକ୍ସ ଥିଲା, ତାହେଲେ କ'ଣ ଲେଖିଦେବି ମୁଁ? -3 ଲେଖିବି। ମାଇନସ୍ ଅଫ୍ -3 ଲେଖିବି। ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି କେତେ ହେଇଯିବ? 3 ହେଇଯିବ। ତେଣୁ ତିନିଟା ପଏଣ୍ଟ ବାହାରିଗଲା। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ? ଦେଖ, ଆଉ ଗୋଟେ ତୁମକୁ ବି ମଧ୍ୟ ତୁମକୁ କରିଦେଉଛି, ଲକ୍ଷ୍ୟ କର। ହେଲା, ଗୋଟେ ଦେଇଛି ଏକ୍ସ ପ୍ଲସ୍ ଏ, ସରି, ଆମ କ୍ୱେଶ୍ଚନ୍ ଦେଇଛି 3 ନମ୍ବର କ୍ୱେଶ୍ଚନ୍, ଲକ୍ଷ୍ୟ କର। 3 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର ଭଲ ଭାବରେ। ଗୋଟେ ଗୋଟେ କରି କ୍ୱେଶ୍ଚନ୍ ତୁମକୁ ଆଲୋଚନା କରିଦେବି। X minus 2 y is equal to 0 ଦେଇଦେଇଛି। ତାହେଲେ ତୁମେ ୟାକୁ ସମାଧାନ କର ଆଗେ। ୱାଇ is equal to ବାହାର କରିବ। ତାହେଲେ -2 y is equal to କେତେ ହେଇଯିବ? Minus x. Minus minus cancel ହେଇଗଲା। ତାହେଲେ ୱାଇ is equal to କେତେ ହେଇଯିବ? ଏକ୍ସ ବାଇ 2 ହେଲାନି କି? ବାସ୍, ତାହେଲେ ତୁମେ ଟେବୁଲେସନ୍ କର। ନେଇଯାଅ, ଏକ୍ସ ଆଉ ୱାଇ ନେଇଯାଅ, 1, 2, 3ଟା ହେଲା। ଏକ୍ସ ଜାଗାରେ କ'ଣ ଲେଖିବ? ଏକ୍ସ ଜାଗାରେ ତୁମେ 2 ଯଦି ନେଇଯିବ, ଏକ୍ସ ଜାଗାରେ ତୁମେ 2 ଯଦି ନେଇଗଲ, ତାହେଲେ କ'ଣ ହେଇଯିବ? 2 ବାଇ 2 କେତେ ହେଇଯିବ? 1। ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଯିବ? 1। ବୁଝିଲ ନା ବୁଝିଲନି? ଗୋଟେ ପଏଣ୍ଟ ବାହାରିଗଲା। ଏବେ ତୁମେ x equal to -2 ନେଇଯାଅ। ତାହେଲେ -2 ବାଇ କେତେ ହେଇଯିବ? 2। ତାହେଲେ କେତେ ହେଇଯିବ? -1 ହେଇଯିବ। -2 ନେଇଗଲେ -1 ହେଇଯିବ। ସେହିପରି ତୁମେ 4 ନେଇଯାଅ। ଏଇ ଏକ୍ସ ଜାଗାରେ 4 ପକେଇଦିଅ। 4 ବାଇ 2 କେତେ ହେଇଯିବ? 4 ବାଇ 4 ନେଇଗଲ, 4 ବାଇ 2 କେତେ ହେଇଯିବ? 2 ହେଇଯିବ। ତ ତିନିଟା ପଏଣ୍ଟ ବାହାରିଗଲା ସଂଖ୍ୟା ରେଖା ସ୍ଥାପନ କରିବା ପାଇଁ। ସେହିପରି ଭାବରେ ମୁଁ ଯେଉଁଭଳି କହିଲି, ତେଣୁ ମୁଁ ତିନିଟା କରିଦେଲି, ତ ଆଉ ରହିଲା ତିନୋଟି ରହିଲା। ଏଇ ତିନୋଟିକୁ ତୁମେ କ'ଣ ଖାତାରେ କଷି, ଠିକ୍ ଅଛି, ତୁମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ସେଣ୍ଡ କର। ଯେଉଁଟା ତୁମର ଅସୁବିଧା ହେଉଛି, ତ ମୁଁ ତାକୁ ବାହାର କରିଦେବି, ଠିକ୍ ଅଛି, ଏବଂ ତୁମ ଡାଉଟ୍ ବି ମଧ୍ୟ କ୍ଲିୟର କରିଦେବି, ଠିକ୍ ଅଛି। ଦେଖ, ନେକ୍ସଟ ଦେଖ, 4 ନମ୍ବର। 3 ନମ୍ବର ଯାଏ ସରିଲା, 4 ନମ୍ବରକୁ ଲକ୍ଷ୍ୟ କର। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଭଲ କି ପଢ଼। 4 ନମ୍ବର କ'ଣ କହିଲା? 4 ନମ୍ବର କହିଛି, ଦେଖ, ଏଇଟାକୁ ଭଲ ଭାବରେ ପଢ଼ ଯେ k plus k x plus m ନା k x plus m y is equal to 0। ଯଦି ଅସଙ୍ଗତ ହେବେ କେତେ ହେବ? ଠିକ୍ ଅଛି। କ'ଣ କହିଲା? ଯଦି ଏଇ ଦୁଇଟି ସମୀକରଣ ଅସଙ୍ଗତ ହେବେ, ତେବେ କ'ଣ ଆମର କେ ଅନୁପାତ ଏମ୍ ଟି କେତେ ହେବ? ହଉ ପିଲେ, ଏଇ ଇକ୍ୱେସନରେ ହେଲା ଅସଙ୍ଗତ କ୍ଷେତ୍ରରେ ଯେ କେତେବେଳେ ଇକ୍ୱେସନ୍ ଅସଙ୍ଗତ ହୁଏ, ଏଇଟାକୁ ତୁମେ ଲେଖିଦେବ ଯେ କ'ଣ ନା ଏ ୱାନ୍, ତା ସର୍ତ୍ତଟି ଲେଖିଦେବ, a one by a two is equal to b one by b two is not equal to c one by c two। ଏଇଟା ତୁମେ ଜାଣିଛ ନା ଜାଣିନ? ଜାଣିଛ। ବାସ୍, ଦେଖ ତ, ତୁମେ ଦୁଇଟି ଇକ୍ୱେସନ୍ ଜାଣିଗଲ। ଏଇ ଦୁଇଟି ଇକ୍ୱେସନ୍ କଥା ମୁଁ କହୁଛି, ଭଲ ଭାବରେ ଲକ୍ଷ୍ୟ କର। ଠିକ୍ ଅଛି, ମୁଁ ଜୁମ୍ ବି କରିଦେଉଛି, ଭଲ ଭାବରେ ଦେଖ।
ଭଲ ଭାବରେ ଦେଖ। ଦେଖ ତ, ଏଇ ଦୁଇଟି ଇକ୍ୱେସନ୍ କଥା ମୁଁ କହୁଛି, ହେଲା। ତାହେଲେ ଏଇ ଯେଉଁ ଅସଙ୍ଗତ ହେଲେ ତାର ଫର୍ମୁଲା କ'ଣ ନା a one by a two is equal to b one by b two is not equal to c one by c two। ହଉ ପିଲା, ପ୍ରଥମ ଇକ୍ୱେସନ୍ରେ ଏ ୱାନ୍ଟି କେତେ? ଏ ୱାନ୍ଟି କେତେରେ? କେ ଲେଖିଦେଲ। ଏ ଟୁ କେତେ? ଏ ଟୁ କେତେ? ଦୁଇ। ଏଇଠି ସେକେଣ୍ଡ ଇକ୍ୱେସନ୍ ଏ ଟୁ ବାହାରିବ ଦୁଇ is equal to b one କେତେ ନା ଏମ୍, ସି ୱାନ୍ ଆମର ବି ଟୁ କେତେ ନା ଏକ, ୱାଇ ଖାଲି ଅଛି ନା, ଏକ ହେବ, ଠିକ୍ ଅଛି। Is not equal to ଲେଖିଦେଲ। C one କେତେ ନା ଚାରି, ଚାରି, ସି ଟୁ କେତେ ନା ଏକ, 4 ବାଇ 1। ଲେଖିଲଣି? ଲେଖିଲଣି? ବାସ୍। ତ ତୁମେ ଏହାକୁ ତୁମେ ସମାଧାନ କରିଦିଅ। କେଉଁଟା କହିଲ? ଦେଖ, ଏଇଟା ତ not equal to ଅଛି, ଛାଡ଼। କେ ତଳେ କେତେ ଅଛି କୁହ? ଦୁଇ ଅଛି। ଏମ୍ ତଳେ କେତେ ଅଛି? ୱାନ୍ ଅଛି। ତାହେଲେ ମୁଁ କେ ବାଇ ଏମ୍, ଠିକ୍ ଅଛି, is equal to 2 by 1 ଲେଖିପାରିବି, କାରଣ କେ ଜାଗାରେ ଦୁଇ, ଏମ୍ ଜାଗାରେ ୱାନ୍। ତାହେଲେ ମୁଁ କେ ଅନୁପାତ ଦୁଇ ମାନେ କେ ବାଇ ଏମ୍, ସରି, ଆମର କେ ଅନୁପାତ ଏମ୍ ବାହାର କରିବା ପାଇଁ କହିଥିଲା। ତାହେଲେ କେ ବାଇ ଏମ୍, ତାହେଲେ କେ ବାଇ ଏମ୍ ଯେ କେତେ? ଟୁ ଅନୁପାତ ଏକ, ବୁଝିଲ ନା? ତେଣୁ କେ ଅନୁପାତ ଏକ ଯେ ମୁଁ କେତେ କହିପାରିବି? କେ ଅନୁପାତ ଏମ୍ ଯେ କେତେ କହିପାରିବି? ଟୁ ଅନୁପାତ ଏକ ବୋଲି କହିପାରିବି। ଉତ୍ତର ବାହାରିଗଲା। ବୁଝିଲ ନା ବୁଝିଗଲଣି? ସେଇଭଳିଆ ଫର୍ମୁଲା ପକେଇ ତୁମେ ଉତ୍ତର କରିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଲା? ଦେଖ, ଟୁ ଆଇରେ କ'ଣ କ୍ୱେଶ୍ଚନ୍ କହିଛି? ଟୁ ଆଇରେ କ'ଣ କହିଛି? ଟୁ ଆଇରେ କହିଛି, ଏଇ ଦୁଇଟା ଇକ୍ୱେସନ୍ ଅଛି, ଏଇ ଦୁଇଟା ଇକ୍ୱେସନ୍ ଅଛି, ଦୁଇଟି ଇକ୍ୱେସନ୍ ସହ ସମୀକରଣ ସମାଧାନ ଦେଇଦେଲା। କ'ଣ? ଏକ, ୱାନ୍ ଆଉ ବିଟା, ୱାନ୍ ଆଉ କେତେ? ବିଟା। ବୁଝିପାରିଲ? ବିଟାର ମୂଲ୍ୟ ନିରୂପଣ କରିବା ପାଇଁ କହିଛି, ବିଟାର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ଦେଖ, ତୁମେ ଇକ୍ୱେସନ୍ଟି ପିଲେ ଲେଖିଦିଅ। ପିଲାରେ, ଇକ୍ୱେସନ୍ଟି ତୁମେ ଲେଖିଦିଅ। କେମିତି ଇକ୍ୱେସନ୍ ଲେଖିବ? ଦେଖ, ଏ ଯେଉଁ ଟୁ ଏକ୍ସ ଦେଲା ନା ପ୍ଲସ୍ ଥ୍ରୀ ୱାଇ ଦେଲା ନା ମାଇନସ୍ ଫାଇଭ୍। ଦେଖ, ଇକ୍ୱେସନ୍ ଗୋଟେ ଲକ୍ଷ୍ୟ କର। ଲକ୍ଷ୍ୟ କଲ? ଏଇ ଯେଉଁ ୱାନ୍ଟା କେଉଁ ଅକ୍ଷର ଅଛି ନା ଏକ୍ସ ଅକ୍ଷର ଅଛି। ବିଟାଟା କେଉଁ ଅକ୍ଷର ଅଛି ନା ୱାଇ ଅକ୍ଷର ଅଛି। ତେଣୁ ଟୁ ଇଣ୍ଟୁ ମୁଁ ଏକ ଲେଖିପାରିବି, କାରଣ ଏକ୍ସ ଅକ୍ଷର ଏକ ଥିଲା। ତିନି ଇଣ୍ଟୁ ୱାଇ ଜାଗାରେ କେତେ ଲେଖିପାରିବି? ବିଟା ଲେଖିପାରିବି। Minus five is equal to zero। ବୁଝିପାର ନା ବୁଝିଗଲଣି? Is imply ଦୁଇ କେ ଦୁଇ ପ୍ଲସ୍ କେତେ? Three beta minus five is equal to zero। Minus five plus two କେତେ ହେଇଯିବ? ତେଣୁ ମୁଁ ଏଇଠି ଲେଖିଦେଇପାରିବି, ମୁଁ ଲେଖିପାରିବି ଥ୍ରୀ ବିଟା ହେଲା minus three is equal to zero, ନୁହେଁ କି? ଆର୍ ଥ୍ରୀ ବିଟା, ଏଇଠୁ ଦୁଇ ଗଲା, ରହିଲା କେତେ? ମାଇନସ୍ ଥ୍ରୀ ହେଲା। Minus three, three beta minus three is equal to zero। ତେଣୁ three beta is equal to three, ଏପଟକୁ ତିନିଟା ପଳେଇଲା, ମାଇନସ୍ ତିନିଟା, ଏପଟୁ ତିନି ହେଇଗଲା। ତାହେଲେ ବିଟା is equal to କେତେ ହେଇଯିବ? 3 ବାଇ 3, ନୁହେଁ କି? ତିନିଟା ଭାଗ ହେଇଛି, ଏପଟେ ତିନି ଥିଲା, ତିନିଟା ଭାଗ ହେଇଛି। ତାହେଲେ ଉତ୍ତର ହେଲା କେତେ? Beta is equal to one। Beta is equal to କେତେ? ଆମକୁ ବିଟାର ଭ୍ୟାଲୁ ମାଗିଥିଲା। ତାହେଲେ ବିଟା is equal to କେତେ ହେଇଯିବ? ୱାନ୍ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣଟି ଥ୍ରୀ ଏକ୍ସ, ଏଇ ଇକ୍ୱେସନ୍ ମନେ ରଖ, three x plus t y minus six is equal to zero ଅନ୍ୟ ଏକ ସମାଧାନ ହେବ। ବୁଝ ନା ବୁଝ ନା? ତାହେଲେ ଏକ୍ସ is equal to କେତେ? ଏଠି ୱାନ୍ ୱାନ୍ ଦେଇଛି। ତାହେଲେ ଏକ୍ସ is equal to କେତେ? ଏକ। ୱାଇ is equal to କେତେ? ଏକ। ଠିକ୍ ଅଛି। ଏକ୍ସ is equal to ଏକ, ୱାଇ is equal to ଏକ। ତେଣୁ ତୁମେ ଏଇ ଇକ୍ୱେସନ୍ ପୁଟ୍ କର, ଏଇ ଇକ୍ୱେସନ୍ ପୁଟ୍ କର ଜଲ୍ଦି ଫାଷ୍ଟ। ତାହେଲେ three into x କେତେ? One plus t into y କେତେ? ୱାନ୍। ଟି ଇଣ୍ଟୁ ୱାଇଟା କେତେ? ୱାନ୍। ୱାଇ ଜାଗାରେ କେତେ? ୱାନ୍ ପକାଇବ, minus six is equal to zero। ଆରେ, ଏଇ ଇକ୍ୱେସନ୍ ପୁଟ୍ କରିବ। ତାହେଲେ is imply ତିନି କେ ତିନି plus t into one କେତେ ହେବ? T minus six is equal to zero ହେଲା। ତାହେଲେ ଛଅରୁ ମାଇନସ୍ ଛଅ ଥିଲା, ତାହେଲେ ଟି ଏଇଟା କେତେ ରହିବ? କେତେ ରହିବ? T minus three is equal to zero। ତାହେଲେ ଟି ବାହାର କରିବା ପାଇଁ କହିଥିଲା ଆମକୁ, ଟିର କେଉଁ ମାନ। ତାହେଲେ ଟି is equal to କ'ଣ ହେଇଯିବ? ଟିଟା ମାଇନସ୍ ଥ୍ରୀ ଥିଲା, ଏପଟେ କ'ଣ ହେଇଯିବ? ଖାଲି ପ୍ଲସ୍ ଥ୍ରୀ ହେଇଯିବ। ତେଣୁ ଟିର ଉତ୍ତର କେତେ ହେବ? ଖାଲି ଥ୍ରୀ ହେବ। ଉତ୍ତରଟି କେତେ ହେବ? ଥ୍ରୀ ହେବ। ବୁଝିପାର ନା ବୁଝିଲନି? ଏଇ ଯେଉଁ ୱାନ୍ ୱାନ୍ ଭ୍ୟାଲୁଟି ଏକ୍ସ ଆଉ ୱାଇ ଅକ୍ଷରେ ଏଠି ପୁଟ୍ କରିଦେବ। ତାପରେ ଏଇ ତିନି ଉତ୍ତରଟି ସମାଧାନ କର, ତିନି ଉତ୍ତରଟି ବାହାରିଯିବ। ତେଣୁ ଟିର ତିନି ମାନ ପାଇଁ ଏକ ଏକ ସମାଧାନଟି ଏହି ସମୀକରଣ ପାଇଁ ସମାଧାନ ହେବ। ବୁଝିପାର? ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କର। ଆଇଭି କ୍ୱେଶ୍ଚନକୁ ଲକ୍ଷ୍ୟ। ଟିର କେଉଁ ମାନ ପାଇଁ one one t x Minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। ଆରେ, ସେଇ ସେମ୍ କ୍ୱେଶ୍ଚନ୍। ଏଠି ଏକ୍ସ କେତେ? ସେଇ ୱାନ୍। ୱାଇ କେତେ? ୱାନ୍। ୱାଇ କେତେ? ୱାନ୍। ତେଣୁ ତୁମେ କ'ଣ କରିବ? ଏଇ ଯେଉଁ ଫର୍ମୁଲାରେ ଏକ୍ସ ଜାଗାରେ ୱାନ୍ ପକାଇଦେବ, ୱାଇ ଜାଗାରେ ୱାନ୍ ପକାଇଦେବ, ଯାହା ଉତ୍ତର ବାହାରିବ ତା ମାନ ପାଇଁ ସେଇଟା। ବୁଝିପାରିଲ? ଏବେ ଯେଉଁ ପୂର୍ବକୁ ଏଇ 3 ନମ୍ବର କ୍ୱେଶ୍ଚନ୍ ଯେଉଁଟା କରିକି ଆସିଲି, ସେଇଭଳିଆ ଏମିତି ହେବ। ବୁଝିପାରିଲ ତ? ଏଇଟା ତୁମେ କରିବ, ସବୁ ନିଜେ କରିବ, ମୋତେ ପୋଷ୍ଟ କରିବ। ଯଦି କରିନପାରିବ, ମୋତେ ପଚାରିବ। ଠିକ୍ ଅଛି? ଡାଉଟ୍ ହେଲେ ମୋତେ ପଚାରିବ। ଆସ, ନେକ୍ସଟ କ୍ୱେଶ୍ଚନ୍ ଆସ। ଭି କ୍ୱେଶ୍ଚନ୍ ଆସ, ଲକ୍ଷ୍ୟ କର। ଭି କ'ଣ କହିଛି? ଗୋଟି ଗୋଟି କରି ମୁଁ ଆଲୋଚନା କରିବି। ଟିର କେଉଁ ମାନ ପାଇଁ t x plus 2y is equal to 0? କ'ଣ କହିଲା ଯେ t x plus 2y is equal to 0 O 3x plus t y is equal to 0 ଅସଂଖ୍ୟ ସମାଧାନ ହେବେ। ଆରେ ପିଲା, ଅସଂଖ୍ୟ ସମାଧାନ ହେବା ପାଇଁ ତାର ଫର୍ମୁଲା କ'ଣ? ଅସଂଖ୍ୟ ସମାଧାନ ହେବା ପାଇଁ ଆଜ୍ଞା ଫର୍ମୁଲା ହେଉଛି a one by a two is equal to b one by b two। ବୁଝିଲ ନା ବୁଝିଲାଣି? କ'ଣ ଆଉ ଥରେ କହି ରଖୁଛି। କ'ଣ ଏଇ ଦୁଇଟା ଇକ୍ୱେସନ୍ ଦେଇଦେଲା ତୁମକୁ, ଏଇ ଦୁଇଟା ଇକ୍ୱେସନ୍ ଏମାନଙ୍କର ଟିର କେଉଁ ମାନ ପାଇଁ ସମାଧାନଟି କ'ଣ, ସହ ସମୀକରଣ ଦୁଇଟି ଅସଂଖ୍ୟ ସମାଧାନ ହେବେ ନା? ଅସଂଖ୍ୟ ସମାଧାନଟିର ଫର୍ମୁଲା ହେଉଛି ସାର୍, ସର୍ତ୍ତଟି କ'ଣ? A one by a two is equal to b one by b two। ଆଜ୍ଞା, ଏଇ ଯେଉଁ ଦୁଇଟା ଫର୍ମୁଲାରେ ଏ ୱାନ୍ କେତେ ନା ଟି, ଟି ଏକ୍ସ ଅଛି। ଟି ଏକ୍ସ ଅଛି ମାନେ କେତେ ଲେଖିବ? ଟି ଲେଖିବ। ଏ ଟୁ କେତେ ନା ତିନି, ଥ୍ରୀ ଏକ୍ସ ଅଛି ମାନେ ତିନି ଲେଖିବ। ତାପରେ ବି ୱାନ୍ କେତେ ନା ଟୁ ୱାଇ ଅଛି ମାନେ ଟୁ ଲେଖିବ। ତାପରେ ବି ଟୁ କେତେ ନା ଟି ଏକ୍ସ ଅଛି ମାନେ ଟି ଲେଖିବ। ବୁଝିପାରିଲ ନା ବୁଝିହେଲାନି? ଏବେ ୟାକୁ ବଜ୍ର ଗୁଣନ କରିଦିଅ। କେତେ ହେଇଯିବ? ବଜ୍ର ଗୁଣନ କରିଦିଅ। ଟି ସ୍କୋୟାର is equal to କେତେ? ତିନି ଦୁନେ ଛଅ ହେଲା। ତାହେଲେ ଟି is equal to କେତେ ହେଇଯିବ? ସ୍କୋୟାର ଅଛି, ଏପଟେ ଯାଇ କ'ଣ ହେଇଯିବ? ରୁଟ୍ ଓଭର ଅଫ୍ ସିକ୍ସ। ମୋ କଥା ବୁଝିବ ନା ବୁଝିହେଲାନି? ରୁଟ୍ ଓଭର ଅଫ୍ ସିକ୍ସ। ତେଣୁ ଟିର ଭ୍ୟାଲୁ କେତେ ହେଇଯିବ? ରୁଟ୍ ଓଭର ଅଫ୍ ସିକ୍ସ ହେଇଯିବ। ହେଲା? ତେଣୁ ଟିର ରୁଟ୍ ଓଭର ଅଫ୍ ସିକ୍ସ ମାନ ପାଇଁ t x plus 2y is equal to 0 O 3x plus t y is equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ଦର୍ଶାଅ ଯେ 6x minus 3y plus 10 is equal to 0 ଗୋଟେ ସମାଧାନ ଏବଂ 2x minus y plus 9 is equal to 0 ସହ ସମୀକରଣ ସମାଧାନ ଅସମ୍ଭବ। ଏ ବାପା, ଅସମ୍ଭବ କହିଛି ମାନେ ୟାର ଦର୍ଶାଇବା ପାଇଁ କହିଛି ଯେ ହେଲା। ତେଣୁ ଏଇ ଜାଗାରେ ଏ ୱାନ୍ କେତେ? ଏ ୱାନ୍ କେତେ ନା ଛଅ। ବି ୱାନ୍ କେତେ ନା -3। ସି ୱାନ୍ କେତେ ନା 10। ଏଇ ଜାଗାରେ ଏ ୱାନ୍ କେତେ, ଏ ସରି, ଆମର ଏ ଟୁ କେତେ ନା ଦୁଇ, ବି ଟୁ କେତେ? -1, ମାଇନସ୍ ୱାଇ ଅଛି ନା, ତ ସି ଟୁ କେତେ ନା ନଅ। ଠିକ୍ ଅଛି। ସେ କହିଲା ଦର୍ଶାଇବା ପାଇଁ କହିଛି। ତ ତୁମେ a one by a two ବାହାର କର, b one by b two ବାହାର କର, c one by c two ବାହାର କର। A one by a two କେତେ ହେଲା କୁହ ନା ତିନି ହେଲା। B one by b two କେତେ ହେଲା ନା ତିନି ହେଲା, ନୁହେଁ ନା? ସି ୱାନ୍ ବାଇ ୟାର ଭ୍ୟାଲୁଟା କେତେ ହେଲା ରେ? ବି ୱାନ୍ ବାଇ ବି ଟୁଟା ତିନି ହେଲା। ଛଅ ବାଇ ଦୁଇ ଯେ କେତେ, ମାନେ a one by a two ଯେ କେତେ ହେଲା? ତିନି ହେଲା। C one by c two ଯେ କେତେ ହେଲା? 10 ବାଇ ନଅ ହେଲା। ହଉ ପିଲା, ତିନି is equal to ତିନି ହେବ, is not equal to କ'ଣ 10 ବାଇ ନଅ ହେବ। ବୁଝିଲ ବୁଝିଲ? ତାହେଲେ ମୁଁ ଏଠି କ'ଣ କହିବି? ତିନିଟା କାହାର ଭ୍ୟାଲୁ ଥିଲା? A one by a two ହେଲା, is equal to ଲେଖିଲି। ଏଇ ତିନିଟା କାହାର ଥିଲା? B one by b two। ତାର not equal to, not equal to ଲେଖିଦେଲି। ଏଇ ଯେଉଁ 10 ବାଇ ନଅଟି କାହାର ଉତ୍ତର ଥିଲା? C one by c two ହେଲା। ତେଣୁ କେଉଁ ସୂତ୍ରଟା ଆସିଲା ଦେଖ ନା, a one by a two is equal to b one by b two is not equal to c one by c two। ଏଇ ଦୁଇଟା ସମୀକରଣ ପାଇଁ କହିଲି। ତେଣୁ ମନେ ରଖ, ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ କେତେବେଳେ ହୁଏ, ତାର ଫର୍ମାଟ୍ ତୁମେ ଜାଣିଛ। ସେ ଯେଉଁ ଡାଇଗ୍ରାମକୁ ଲକ୍ଷ୍ୟ କରିବ, ଯେଉଁ ଆମର ଥିଓରି ପଢ଼େଇଥିଲି, ଲାଷ୍ଟ ଯେଉଁ ଥିଓରି ପଢ଼େଇଥିଲି, ସେଇ ଡାଇଗ୍ରାମରେ ଏଇଟା ଥିଲା। ଦେଖିବ, ଏଇ ତିନୋଟି ସର୍ତ୍ତ ସବୁବେଳେ ତୁମେ ମନେ ରଖ। ଠିକ୍ ଅଛି। ତେଣୁ ଏଇଟା କ'ଣ? A one by a two is equal to b one by b two is not equal to c one by c two। ଏଇଟା କ'ଣ ସମାଧାନ ଅସମ୍ଭବ ହେଲା ବୋଲି ଆମେ ପ୍ରୁଭ୍ କରି ଦେଖେଇଦେଲେ। ବୁଝିଲ ନା ବୁଝିଲନି? ନେକ୍ସଟ ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଲକ୍ଷ୍ୟ କର। ଦର୍ଶାଅ ଯେ କ'ଣ ଇଏ ଗୋଟେ ସମାଧାନ ସମୀକରଣ ଥିଲା 2x plus 5y is equal 17 ଏବଂ 5x plus 3y is equal 14, ସମୀକରଣ ସଙ୍ଗତ ସ୍ୱତନ୍ତ୍ର। ଠିକ୍ ଅଛି। ତେଣୁ ଲକ୍ଷ୍ୟ କର, ଏଠି ଲକ୍ଷ୍ୟ କର, ଏ ୱାନ୍ କେତେ ଆମେ ଦର୍ଶେଇବା ଖାଲି। ଏ ୱାନ୍ କେତେ ନା 2। 2 ନା 2 ନୁହେଁ? ବି ୱାନ୍ କେତେ ନା 5। ସି ୱାନ୍ କେତେ? ସି ୱାନ୍ କେତେ କୁହ? ସି ୱାନ୍ କେତେ? ଏଇ ଯେଉଁ 17ଟି ଏଇପଟକୁ ତୁମେ ନେଇ ଆସ, କେତେ ହେଇଯିବ? -17 ହେଇଯିବନି କି? ହେଲା। ତାପରେ ଏଇଠି କେତେ ହେଇଯିବ କୁହ? ଏ ୱାନ୍ ଆମର ଏ ଟୁ କେତେ? 5। ବି ଟୁ କେତେ? 3। ସି ଟୁ କେତେ? 14। ଲକ୍ଷ୍ୟ କଲ? ବାସ୍, ଏବେ ତୁମେ a one by a two କରିଦିଅ, b one by b two କରିଦିଅ, c one by c two କରିଦିଅ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଲକ୍ଷ୍ୟ କର ନା, କ'ଣ ହେଲା ନା a one by a two 2 by 5 is not equal to b one by b two ହେଲା ନା ନାହିଁ କୁହ? ତେଣୁ ଏଇଠି ଗୋଟେ ଫର୍ମୁଲା ବାହାରିଗଲା କ'ଣ ଯେ ମାନେ a one by a two is not equal to b one by b two ହେଲା ଅଛନ୍ତି, ମାନେ ଏମାନେ ଦ୍ୱୟ, ଏଇ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ସଙ୍ଗତ ସ୍ୱତନ୍ତ୍ର କେଉଁ ସର୍ତ୍ତଟି ସିଏ ପାଳନ କରିଥାଏ ନା a one by a two is not equal to b one by b two। ତେଣୁ ଆମେ ଯେଉଁ ଫର୍ମୁଲା ଯେଉଁ ବାହାର କରିଲେ, ଏଠି ଉତ୍ତର କ'ଣ? 2 by 5 is not equal to 5 by 3 ହେଲା। ତାହେଲେ ଏଇଟା ଟୁ ବାଇ ଫାଇଭଟା କାହାର ଭ୍ୟାଲୁ ନା ଏ ୱାନ୍ ବାଇ ଏ ଟୁର ଭ୍ୟାଲୁ ଏବଂ ଫାଇଭ୍ ବାଇ ଥ୍ରୀ କାହାର ଭ୍ୟାଲୁ? ବି ୱାନ୍ ବାଇ ବି ଟୁର ଭ୍ୟାଲୁ। ସେମାନେ ଦୁଇ ସମାନ ହେଲେ କି ଅସମାନ ହେଲେ? ତେଣୁ କେଉଁ ସର୍ତ୍ତଟି ପାଳନ କଲା? ସଙ୍ଗତ ଆଉ ସ୍ୱତନ୍ତ୍ର। ତେଣୁ ପ୍ରୁଭ୍ ହେଇଗଲା ଏଇ ଦୁଇଟା ସମୀକରଣ କ'ଣ ସଙ୍ଗତ ଆଉ ସ୍ୱତନ୍ତ୍ର ହେଲା। ବୁଝିବ ନା ବୁଝିଲନି? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। ଲାଷ୍ଟ କ୍ୱେଶ୍ଚନ୍ ପିଲା କ'ଣ ରହିଲା ଦେଖ, ଲକ୍ଷ୍ୟ କର ଭଲ କି। ଗୋଟେ ଇକ୍ୱେସନ୍ ଦେଇଥିଲା କ'ଣ? 3x minus 5y minus 10 is equal to 0। ଏବଂ ଆଉ ଗୋଟେ ଇକ୍ୱେସନ୍ ଦେଇଥିଲା କ'ଣ? 6x minus 10y is equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି ବୋଲି ସମାଧାନ କର। ଠିକ୍ ଅଛି, ପ୍ରୁଫ୍ କରି ଦେଖାଅ, ଦର୍ଶେଇ ଦିଅ। ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି ବୋଲି ଆମେ ଦର୍ଶାଇବା ପାଇଁ ଏଇଠି ଏ ୱାନ୍ କେତେ କୁହ ନା 3, ବି ୱାନ୍ କେତେ କୁହ? -5, ସି ୱାନ୍ କେତେ କୁହ? -10। ଏଠି ଆମର ଏ ଟୁ କେତେ ଆମର, ହଁ, ଏ ଟୁ କେତେ କୁହ? 6। ବି ଟୁ କେତେ କୁହ? -10। ସି ଟୁ କେତେ କୁହ? -20। ଠିକ୍ ଅଛି। ତାହେଲେ ଏ ବାଇ ଏ ଟୁ କରିଦେବା, ବି ବାଇ ବି ଟୁ କରିଦେବା, ସି ବାଇ ସି ଟୁ କରିଦେବା। ତାହେଲେ ଏ ବାଇ ଏ ଟୁ କେତେ ହେଇଯିବ? ଏଠି କେତେ ହେଇଯିବ? ଆରେ କେତେ ହେଇଯିବ କୁହ? ହାଫ୍ ହେଇଯିବ। ଏଠି କେତେ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେବ, 5 ଆଉ 10 ମାନେ କେତେ ହେଇଯିବ? ହାଫ୍ ହେଇଯିବ। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍, ଏଠି 10 ଆଉ 20ରେ ଲଘିଷ୍ଠ କରିଦେଲେ କେତେ ହେଇଯିବ? ହାଫ୍ ହେଇଯିବ। ତାହେଲେ half is equal to half is equal to half ହେଇଗଲା। ତାହେଲେ ଏଇ ଯେଉଁ ହାଫ୍ଟା କାହାର ଭ୍ୟାଲୁ ନା ଏ ୱାନ୍ ବାଇ ଏ ଟୁର ଭ୍ୟାଲୁ ବାହାର କରିଥିଲେ। ଏଇ ହାଫ୍ଟା କାହାର ଭ୍ୟାଲୁ ନା ବି ୱାନ୍ ବାଇ ବି ଟୁର ବାହାର କରିଥିଲେ। ଏଇ ହାଫ୍ଟା କାହାର ଭ୍ୟାଲୁ ନା ସି ୱାନ୍ ବାଇ ସି ଟୁର ବାହାର କରିଥିଲେ। ଆଉ ତୁମେ ଜାଣିଛ a one by a two is equal to b one by b two, a one by a two is equal to b one by b two is equal to c one by c two ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି ବୋଲି ଏଇଟା ସର୍ତ୍ତ ପାଳନ କରୁଛି। ବୁଝିବା ନା ବୁଝିଲଣି? ତ ପିଲାମାନେ, ଆଜି ଆମେ 1 ନମ୍ବରରୁ 4 ନମ୍ବର ଯାଏଁ କଷିଲେ। ଏଇ 1 ନମ୍ବରରୁ 4 ନମ୍ବର ଭିତରେ ତୁମମାନଙ୍କର ଯାହା ବି କିଛି ପ୍ରଶ୍ନ ଅଛି, କିଛି ବି ଡାଉଟ୍ ଅଛି, ତୁମମାନେ ମୋତେ ପଚାରିପାରିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି ଏବଂ ମୋତେ ସବୁ ପ୍ରକାର ଡାଉଟ୍ ପଚାରିପାରିବ, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଠିକ୍ ଅଛି? ତ ଆଜି ପାଇଁ ଏତିକି ରହିଲା। 1 ନମ୍ବରରୁ 4 ନମ୍ବର ଯାଏଁ ଆମେ ଗଣିତ କଷିଲେ। କାଲି ଆମେ ଆସନ୍ତାକାଲି 5 ନମ୍ବରରୁ 9 ନମ୍ବର ଯାଏଁ ଯେଉଁ ଆମର ଗଣିତ ରହିଛି କମ୍ପ୍ଲିଟ୍ କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି? ତ ଆଜି ପାଇଁ ଏତିକି। ତ ଆଉ ଥରେ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣମାନେ ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। Thank you.